ବହୁତ ଦିନ ପରେ ଆମ ନିଜ ଚା ଦୋକାନରେ ଏମିତି ଜଣେ ଲୋକଙ୍କ ସହିତ ଭେଟ, ଯିଏକି ସବୁ କଥାରେ ସବୁ ଛନ୍ଦରେ କରନ୍ତି ନାଟ। ଆଜ୍ଞା ନମସ୍କାର, ଟିକେ ଆପଣଙ୍କ ପରିଚୟ।
ମୋ ପରିଚୟ ଏକମାତ୍ର ସେହି ପରମେଶ୍ୱର ହିଁ ଜାଣନ୍ତି।
ତଥାପି ନାଁ ଟିକେ, ଗାଁ ଟିକେ।
କୋଟି କୈବଲ୍ୟନାଥ ଯେଉଁଠି ବାସ କରନ୍ତି, ସେଇ ଶ୍ରୀପୁର ଗ୍ରାମରେ ମୋ ଘର।
କାବିଲିପୁର କହିବି। ଜନ୍ମ ଯେହେତୁ ମାନବ ରୂପରେ ନିହାତି ଥିବେ କେଉଁ ଗ୍ରାମରେ ପରିବାର ଆପଣ?
କୋରମଳା ଚାନ୍ଦ ଗୋସାଇଁ, ତା ନାମ ଯେ ବିନରୀ, ରାଧା ମାର ସେରେ କୋଳ ସେ ଭିଡ଼ ଅତି ଚତୁରୀ, ଚତୁର ନାଗର ସେହି ଯେ ଦୁର୍ଗାଙ୍କୁ ପାଇଥିଲେ, ରାଧା ତାଙ୍କୁ ପରା ମାଧବ ରୂପେ ଦକ୍ଷିଣ ଦେଲେ।
ଇଏ ପଦ୍ୟର ଅର୍ଥ ଗଦ୍ୟରେ ଟିକେ ବୁଝାନ୍ତୁ।
ଯେତେବେଳେ ରାଧା ମାଙ୍କର କୋଳରେ କିଛି ସନ୍ତାନ ହେଲାନି, ରାଧା ମା କ'ଣ କଲେ ନା ପୟବ୍ରତ କଲେ। ପୟବ୍ରତ କରି ସେ କ'ଣ କଲେ ନା କୋଳରେ ସନ୍ତାନଟିଏ ପାଇଲେ। କିନ୍ତୁ ସୁଭଦ୍ରା ମା କହିଥିଲେ, ହେ ରାଧା ମା, ତୋ କୋଳରେ ଯେଉଁ ସନ୍ତାନଟିଏ ହେବ ସେ ମୋ କୋଳକୁ ଦେଇଦେବୁ। ଯେଉଁ ସନ୍ତାନ ହଉ, ପୁଅ ହଉ କି ଝିଅ ହଉ, ମୁଁ ତାକୁ ଗ୍ରହଣ କରିବି ଆଉ ଅତି ଅଲିଅଳରେ ତାକୁ ବଢ଼େଇବି, ମୋ ଠାରୁ କ୍ଷୀର ଦେବି, ସେ ମୋ କ୍ଷୀର ଖାଇ ବଞ୍ଚିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବି ସେହି କଥା ଲେଖିଦେଇଥିଲେ।
ଆଧ୍ୟାତ୍ମିକବାଦରେ, ଆଧ୍ୟାତ୍ମିକତାରେ ମୁଁ ଆପଣଙ୍କୁ ପାରିବି ନାହିଁ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ, ବିଶେଷ କରି ରାଜନୈତିକ ପରିସ୍ଥିତିକୁ କେମିତି ଅନୁଭବ କରୁଛନ୍ତି?
କାହିଁ ରାଜନୀତି? ଏ ତ ସବୁ ମନ୍ତ୍ରୀ ନୀତି। ଇଏ କ'ଣ କହିବା ରାଜନୀତି? ତାହେଲେ ରାଜନୀତି କାହାକୁ କହିବା ନା ଯିଏ ରାଜା। ଆମର ରାଜା କିଏ ନା?
ଆମ ରାଜା ଫିଲହାଲ ତ ନବୀନ ବାବୁ।
ନାଇଁ।
ହଁ।
ଆମର କେନ୍ଦ୍ରାପଡ଼ାରେ ଜଣେ ରାଜା, ଜଣେ ପୁରୀରେ ରାଜା।
କିନ୍ତୁ କେନ୍ଦ୍ରାପଡ଼ାର ରାଜା କହୁଛନ୍ତି ନବୀନ ବାବୁ ଆମର ରାଜା, ଯାହାଙ୍କ ପରିଚୟରେ ଆଜି ଓଡ଼ିଶା ପରିଚିତ।
କେନ୍ଦ୍ରାପଡ଼ାର ରାଜା କହୁଛନ୍ତି?
ପ୍ରତାପ ଦେବ।
ପ୍ରତାପ ଦେବ ସିଏ କୋଉ ଦେବ? ସିଏ କୋଉ ଦେବ?
ଯୋଉ ବାଲି ଲୁଟ୍ କରୁଛନ୍ତି, ଆଜିର ରାଜା।
ଓ, ବାଲି ଲୁଟ କରୁଥିଲେ।
ଆଳିର ରାଜା।
ଆରେ ସୁଜନେ ହୋ ବାଲି ରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ ନ କରିଣ ବେଙ୍ଗ ଚଢ଼େ ଗଜ କନ୍ଧ, ତନ୍ତି ବାପୁଡ଼ାକୁ ତନ୍ତ ଗିଳି ଦେଲା, ଚଷାକୁ ଗିଳେ ଲଙ୍ଗଳ, ସପତ ସମୁଦ୍ର କୁର୍ମ ଗିଳି ଦେଲା, ବୃକ୍ଷକୁ ଗିଳିଲା ଫଳ।
ତେଣୁକରି ସେଇଠୁ ମନ୍ତ୍ରୀ ନୀତି ଚାଲିଛି।
ମନ୍ତ୍ରୀ ନୀତି।
ଅର୍ଚ୍ଚନା ନାଗ।
ଅର୍ଚ୍ଚନା ନାଗ, ତେଣୁ ତାକୁ ଆସିକି ଦ୍ରୌପଦୀ ମୁର୍ମୁ ଖାଇବ। ସେ ହେଉଛି ରାଷ୍ଟ୍ରପତ୍ନୀ, ରାଷ୍ଟ୍ରପତି ନୁହଁ। ସେ
ରାଷ୍ଟ୍ରପତ୍ନୀ କହି ପଶ୍ଚିମବଙ୍ଗଳାର କଂଗ୍ରେସ ନେତା ଯିଏକି କ୍ଷମା ମାଗିଛନ୍ତି, ଆପଣ ପୁନର୍ବାର କହିଲେ ରାଷ୍ଟ୍ରପତ୍ନୀ।
ଯେହେତୁ ସେ ନାରୀ, ସେ ପତି ନୁହଁ, ସେ ହେଉଛି ପତ୍ନୀ। ତେଣୁ ରାଷ୍ଟ୍ର ହେଉଛି ଆମ ପୃଥିବୀର ଷୋଳମଣ୍ଡଳ ଭିତରେ ଏ ମତ୍ସ୍ୟ ଦେଶ ଜମ୍ବୁଦ୍ୱୀପର ରାଷ୍ଟ୍ର ହେଉଛି ଦେଶେଷୁ ଭାରତ ଶ୍ରେଷ୍ଠ, ଉତ୍କଳେଷୁ ମଧ୍ୟେ ସାର, ଜମ୍ବୁଦ୍ୱୀପ ତଥା ମଧ୍ୟେ।
2024 କିଛି ପରିବର୍ତ୍ତନ ହେବାର ଆଶା?
ନିଶ୍ଚୟ। ଯେ ମାନେ ଅଚ୍ୟୁତ ଠାର ହାଡ଼ିଆ ଗାର, ଏ କଥା କେହି ଲିଭେଇ ପାରିବେ ନାହିଁ। କାହିଁକିନା ଆପଣମାନେ ଦେଖିଛନ୍ତି ଯେ ବୈଶାଖ ମାସରେ କଇଁ ଫୁଟିବାଟା ଆପଣ ଭାବେ ଅନୁଭବ କରିଛନ୍ତି। ଏ କଥା ସତ୍ୟ ନା ମିଥ୍ୟା? ତେଣୁ ଅଚ୍ୟୁତ 13 ଜନ୍ମରେ ଶରଣ ପଶିଲେ, ତାଙ୍କର ବଟରୁ ବି ପତ୍ର ଖସି ପଡ଼ିଲା। ତେଣୁ ଆଉ ପ୍ରଭୁ ସହ୍ୟ କରିପାରିଲେନି। କହିଲେ, ମୋ ଭକ୍ତ ଯଦି ଶରଣ ପଶିଗଲା, ମୁଁ କାହିଁକି ରତ୍ନ ସିଂହାସନରେ ରହିବି?
ତେଣୁ ମୁଁ ଚାଲିଯିବି ମୋ ସ୍ନେହର ଅଚ୍ୟୁତ ପାଖକୁ। କାହିଁକି ନା ସିଏ ବା ଡାକିଥିଲା।
ଧନୀ ଆଉ ଗରିବ ଭିତରେ, ଧନୀ ଆଉ ଗରିବ ଭିତରେ କିଛି ପାର୍ଥକ୍ୟ ଆସିଛି କି?
ଧନୀ ତ ଧନୀ ହେଉଛି ଜଗନ୍ନାଥ, ଗରିବ ହେଉଛି ସୁଦାମ।
କେତେବେଳେ ଆଶା ଏମିତି ବିଶ୍ୱାସ ଆସୁଛି କି ସେଇ ସୁଦାମ ଆଉ ଜଗନ୍ନାଥ କି କୃଷ୍ଣ ସୁଦାମାଙ୍କ ମଧ୍ୟରେ କଳି ଯୁଗରେ ଲଢ଼େଇ ହେବାର ସମ୍ଭାବନା?
କଳି ଯୁଗରେ ଲଢ଼େଇ ହବ ନା ଭକ୍ତ ଭଗବାନ ମିଳନ ହବ?
ମୁଁ ସେଟା ଜାଣିବାକୁ ଚାହୁଁଛି। ଧନୀ ଗରିବ ଭିତରେ ଲଢ଼େଇ ହେବ ନା ପୁନର୍ବାର ରାମରାଜ୍ୟ, ମାନେ ସବୁ ଏକ ହୋଇ?
ରାମରାଜ୍ୟ କାହିଁ ହବ? ସିଏ ତ ଯାଇଛି, ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି।
ନାଇଁ, ମୁଁ ରାଜନୈତିକ କଥା କହୁଛି।
ହଁ, ମୁଁ ତ ସେଇ କଥା କହୁଛି। ଆମର ସତ୍ୟ ଯୁଗର ରାଜା ଥିଲେ ମତ୍ସ୍ୟ, କୂର୍ମ, ବରାହ, ବାମନ, ନୃସିଂହ, ଶେଷଦେବ, ଏସବୁ ଥିଲେ। ତାପରେ ଆସିଲା ଯେତେବେଳେ ସିଏ ରାଜା, ସେମାନେ ସବୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ସେମାନେ ଚାଲିଗଲେ। ସତ୍ୟଯୁଗ ଚାଲିଲା, ଆସିଗଲେ ସୂର୍ଯ୍ୟବଂଶ। ତେଣୁ ସୂର୍ଯ୍ୟବଂଶ ବି ଦିନେ ଲୋପ୍ୟ ପାଇଗଲା। ତାପରେ ଆସିଗଲେ ଚନ୍ଦ୍ରବଂଶ। ଚନ୍ଦ୍ରବଂଶରେ ଦ୍ୱାରିକାଧିପତି ହେଲେ କୃଷ୍ଣ, କିନ୍ତୁ ବଳଦେବ ରାଜା ହେଇପାରିଲେ ନାହିଁ। କାହିଁକି ନା ତାଙ୍କ ଭାଗ୍ୟରେ ନାହିଁ।
ଓଡ଼ିଶା ରାଜନୀତିରେ ତିନୋଟି ଦଳ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଜଣେ କ୍ଷମତାରେ ଆସିନ ଦୀର୍ଘ 24 ବର୍ଷ ଧରି, 22-23 ବର୍ଷ ଧରି। ଆଉ ଜଣେ ତା ସହିତ କିଛି କାଳ ଭାଗଦାରୀ ଥିଲା, ବର୍ତ୍ତମାନ ନାହିଁ।
ଅଛନ୍ତି, ଅଛନ୍ତି।
କିନ୍ତୁ ମାମୁଁ ପୁଅ ପିଉସୀ ପୁଅ ହୋଇ ରହିଛନ୍ତି।
ହଁ ହଁ
ଆଉ ଗୋଟେ ଦଳ ସେ ସର୍ବଦା ଅନବରତ ସଂଘର୍ଷ କରୁଛି ନିଜର ସ୍ଥିତାବସ୍ଥା ଫେରି ପାଇବା ପାଇଁ।
ପାଇଁ।
ଆଗକୁ କେମିତି ଲାଗୁଛି?
ଆଗକୁ ତ ଗୋଟେ ସୁନ୍ଦର ଯୁଗ ଆସୁଛି। କି ସୁନ୍ଦର ଯୁଗ!
କେମିତି ଅନୁଭବ କରୁଛନ୍ତି?
ଆମ୍ଭେ ପ୍ରଭୁଙ୍କୁ କରିବା କୋଳରେ ହି ଆସିଲା ଆନନ୍ଦ ବେଳ। ଆମ୍ଭେ ପ୍ରଭୁଙ୍କୁ କରିବା କୋଳରେ ଆସି ଆସିଲା ଆନନ୍ଦ ବେଳ। ରାଧା ମା ସିନା ଚାହିଁ ବସିଛନ୍ତି 4 ଦିନକୁ ସେ ପୁଣ, ମୋହନ ବଂଶୀଟି ଧରିଛନ୍ତି ସେହୁ କେଳି କୁଦରେ ସେ ପୁଣ। ଆଉ ଖଣ୍ଡ ସାଇ ଗ୍ରାମ କଳା କାଳିଆ ବୋଦାରେ, ଆଉ ସେହିଠାରେ ରାଧା ଛନ୍ତି। କାହ୍ନୁ ପରା ଯାଇ ସମ୍ବଳ ଗ୍ରାମରେ ଉଦୟ ହୋଇନଛନ୍ତି। ଆଉ ବ୍ରହ୍ମଲୀନ ହେବ ସମ୍ବଳ ଗ୍ରାମରେ, ଆସିବେ ଆସିବେ କେନ୍ଦରା ପଡ଼ା। ବୀରସତୀ କୂଳେ ଗୁରୁ ବସିଛନ୍ତି, ଦେଖିବେ ସେ ତାଙ୍କ ତୋରା। ଆଉ ବିଷ୍ଣୁ ଶର୍ମା କୋଳେ ଦେବ ଶର୍ମା ପୁରେ ଆଉ କୁଳମଣି ରହିଛନ୍ତି। କହିଛନ୍ତି ଗୁରୁ ଶୁଣିଛନ୍ତି ତରୁ କେଉଁ ଯୁଗେ ରହିଛନ୍ତି।
କିରୋସିନି 103।
କିରୋସିନି 103, ତାହେଲେ ମନ୍ତ୍ରୀଙ୍କ ଦରମା କେତେ?
ନାଇଁ, ଗରିବର ରୋଜଗାର କେତେ?
ନାଇଁ, ଗରିବର ରୋଜଗାର କେତେ, ମନ୍ତ୍ରୀର ଦରମା କେତେ?
ମନ୍ତ୍ରୀ କିରୋସିନି କିଣୁନି, କିଣିଲେ ବି ତାକୁ ସର୍ଟେଜ ହବନି ପଇସା।
କଣ, ମନ୍ତ୍ରୀ ତ ସବୁ କାର୍ଯ୍ୟରେ ପିସି, ସେ ପିସି ସରକାର।
ତା ଅର୍ଥ କ'ଣ ଗରିବ ମରିବ?
ହଁ, ଗରିବ ତ ଅନେଇ ଅନେଇ ମରିବ। କାହିଁକିନା ଇଏ ମନ୍ତ୍ରୀ ହାରିବ, ଗରିବ ମରିବ। କଣ ମରିବ? ତା ଦୁଃଖ ମରିବ। ଗରିବ ଯୋଉ ଅନେଇ ଅନେଇ ମରିବ ଅର୍ଥ କଣ?
ତା ଅର୍ଥ ସରକାର ଚେଞ୍ଜ ହେଲେ?
ସରକାର ଚେଞ୍ଜ ହେବେ ମାନେ ସେ ସମ୍ପୂର୍ଣ୍ଣ ବଦଳିଯିବେ, କାହିଁକିନା ରାଜାଙ୍କ
ରାହୁଲ ଗାନ୍ଧୀ ରାଜରାସ୍ତାରେ ଚାଲୁଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛନ୍ତି? ଭାରତ ଯୋଡ଼ ଯାତ୍ରା।
ରାହୁଲ ଗାନ୍ଧୀ ସେ ରାଜକୀୟ ପରିବାର। ତାଙ୍କ ଘର ଆମ ଭାରତ ବର୍ଷରେ ନୁହଁ। ତାଙ୍କ ଘର ହେଉଛି ଲଙ୍କାରେ। କାହିଁକିନା ଲଙ୍କାର ବିଭୀଷଣର ଝିଅ ଇନ୍ଦିରା ଗାନ୍ଧୀ ହେଉଛି ତ୍ରିଜଟା। ତେଣୁ ଇନ୍ଦିରା ଗାନ୍ଧୀ କି କପଟ କରି ମାରିଦେଲେ। ତାପରେ ରାଜୀବ ଗାନ୍ଧୀ କି କପଟ କରି ମାରିଦେଲେ। ତାପରେ ରାହୁଲ ଆସିବେ, କାହିଁ କପଟ ନ ହବ?
ଧମକ ଦେଇ ସାରିଲେଣି।
ଧମକ ଦେଇ ସାରିଲେଣି। ତେଣୁ କିନ୍ତୁ ଆମର ଦେଶ ସ୍ୱାଧୀନ କରିଥିଲେ କିଏ? ଇଏ ନବୀନ ନା ନରେନ୍ଦ୍ର? ଇଏ କୋଉଠି ଥିଲେ?
ନା ନାଇଁ, ନବୀନ କହୁଛନ୍ତି ମୁଁ ସବୁବେଳେ ଲାଗେ ନୂତନ। ନରେନ୍ଦ୍ର କହୁଛନ୍ତି ମୁଁ ନରମାନଙ୍କ ଭିତରେ ଇନ୍ଦ୍ର।
ଉତ୍ତମ।
ଇନ୍ଦ୍ର।
ଇନ୍ଦ୍ର ଓ ନରମାନଙ୍କ ଭିତରେ ଇନ୍ଦ୍ର, ତାହେଲେ ଦେବେନ୍ଦ୍ର କିଏ?
ଆପଣ କୁହନ୍ତୁ।
ଦେବେନ୍ଦ୍ର କିଏ ଜାଣିନାହାନ୍ତି?
ନାଇଁ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ପ୍ରହ୍ଲାଦର ପୁଅ ପ୍ରହ୍ଲାଦ ପ୍ରଥମ ଇନ୍ଦ୍ର, ତା ପୁଅ ବିରୋଚନ ଇନ୍ଦ୍ର, ତା ପୁଅ ବଳିରାଜା ଇନ୍ଦ୍ର, ତା ଘର ବଗଡ଼ା ବଳିରାଜ।
ତାମାନେ ଅତୀତ ଆଉ ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ସାମଞ୍ଜସ୍ୟ ବାରମ୍ବାର ରହୁଛି।
ରହୁଛି। ଯେତେବେଳେ ଦେବତାମାନେ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, ବ୍ରାହ୍ମଣମାନଙ୍କ ପାଦ ସେବା।
ସମୟ ପରିବର୍ତ୍ତନଶୀଳ, ଆଗକୁ ପରିବର୍ତ୍ତନ ହେବ।
ନିଶ୍ଚୟ।
ନିଶ୍ଚୟ। ଧନ୍ୟବାଦ। ଆଉ ବେଶୀ କଥା ହେବାନି, ବେଶୀ କଥା ହେଲେ ସମୟ ଅଭାବ ମିଳିବନି, କର୍ମମୟ ଜୀବନ। ନମସ୍କାର, ଜୟ ହିନ୍ଦ, ଜୟ ଅଚ୍ୟୁତାନନ୍ଦ।